ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome back to my YouTube channel Badal sir official. ତ ପିଲାମାନେ ଦେଖ, ପରୀକ୍ଷା ପୂର୍ବରୁ ପାଠ ପଢ଼ିଦିଅ। ପରୀକ୍ଷା ବେଳେ ବହି କିଣାଯାଏ ନାହିଁ, ବାହାଘର ବେଳେ ବାଇଗଣ ରୁଆଯାଏ ନାହିଁ, ବାହାଘର ବେଳେ ଯଦି ସୁନା କିଣିବ ସିଏ ବି କିଛି କାମରେ ଆସିବନି। ତ ଯାହା ବି କାମ କରାଯାଏ ପୂର୍ବରୁ କରାଯାଏ। ତ ଆମର ଗଣିତର ଯାହା ବି ସବୁ ସିଲାବସ୍ ଅନୁସାରେ ତୁମେ ପ୍ରାକ୍ଟିସ୍ କରିଦିଅ। ଯାହା ବି ପ୍ରାକ୍ଟିସ୍ କରୁଛ ସବୁ ସିଲାବସ୍ ଅନୁସାରେ ପ୍ରାକ୍ଟିସ୍ କର। ସିଲାବସ୍ରେ ଯେଉଁଟା ନାହିଁ ସେଗୁଡ଼ା ତୁମେ ଦେଖିବାର କୌଣସି ଆବଶ୍ୟକତା ନାହିଁ। ସିଲାବସ୍ରେ କ'ଣ କ'ଣ ଅଛି ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ବିବରଣୀ ଦେଇ ଗୋଟେ ଭିଡ଼ିଓଟା ଆଣିଦେବି। ତ ତୁମେ ଦେଖ, ଯାହା ଯାହା ସବୁ କୋଶ୍ଚିନ୍ ରହିଛି ସେଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଯାଇକି ତୁମେ ସେଥିରେ ମହାରତ ହାସଲ କରିପାରିବ। ଆମର ଗୋଟେ ପିଲା ଥିଲା, ଜମା ପଢ଼ାପଢ଼ି କରିବନି, ଲାଷ୍ଟ ପରୀକ୍ଷା ଦେଇକି ଆଇଲାରେ କହିଲା ଭଗବାନ ନାହାନ୍ତି କହିକି ଯାଇକି ସେ ବରଗଛ ଉପରେ 4 ଦିନ ଯାଏ ନ ଖାଇ ନ ପିଇ ଲୁଚିଲା। ଆର୍ ପରିଶ୍ରମ କରିବନି, ଇଆଡ଼େ ପାଠ କେମିତି ଆସିବ? ତ ପରୀକ୍ଷାରେ ଆସିବନି, ଯାଇକି ପିଲା ଅନ୍ୟ ପିଲାଙ୍କଠୁ ଉଣ୍ଡିବ, ତାପରେ ସାର୍ କାହାକୁ ସାର୍ଙ୍କୁ ପଚାରିବ, ସାର୍ ଇଆଡ଼େ ସିଆଡ଼େ ବତେଇଦେବେ, ତାଙ୍କ ଭଲରେ କରିବ, କହିବେ ଭଗବାନ ନାହାନ୍ତି, ଏ ନାହିଁ ସିଏ ନାହିଁ। ଇଆଡ଼େ ସିନା ପାଠଟା ପଢ଼ିଥିଲେ କରିଥାନ୍ତା। ହଉ ଠିକ୍ ଅଛି। ତ ଦେଖ, ଆମର କ'ଣ ଦେଇଛି କୋଶ୍ଚିନ୍ ନା 6.6, 6.6, 6.06, 6.006 ଓ 66.6006କୁ ଯୋଗ କଲେ ଯୋଗଫଳ କେତେ ହେବ? ତ ଆକୁ ଆମେ କେମିତି ଲେଖିବା ନା ଲେଖିଦିଅ ଡାଇରେକ୍ଟ 6.6, ତାପରେ 6.06, 6.06, ତାପରେ 6.206, 6.206, ତାପରେ କ'ଣ ନା 66 ଦଶମିକ, 66 ଦଶମିକ କ'ଣ ଲେଖା ହେଲା ପୁଣି ନା ଦୁଇଟା 6 2 0 6। ତ ଦେଖିଦିଅ କ୍ଲିୟର ଏହା ଲେଖା ହେଇଛି କି ନାହିଁ। 6.6, 6.06, 6.206, 66.6206। ତ ଏହିପରି ଭାବରେ ଲେଖା ହେଇଛି। କ'ଣ କରିବା ନାକୁ ତୁମେ ମିଶାଇଦେବ ଆଉ ଯାହା ବି ଉତ୍ତର ବାହାରିବ ଦେଖିବ, ଏଇଟା ଅପସନ୍ରେ ଜମା ନଥିବ। ତାହେଲେ କାହିଁକି ଅପସନ୍ରେ ନାହିଁ ନା ଆମେ ଭୁଲ କରିଛି, ଦଶମିକ ସିଧାକୁ ସବୁ ଦଶମିକ ଗୁଡ଼ାକ ଠିକ୍ଠାକ୍ ଲେଖିବା କଥା। ତ ଏଇଟା ଭୁଲ ହେଇଛି, ଏଇଗୁଡ଼ାକ ପ୍ରାୟ ପିଲା ମିଷ୍ଟେକ୍ କରନ୍ତି, ତ ଏଇଥିପାଇଁ ମୁଁ ଏଇଟା ଜାଣିକି ଭୁଲ ଲେଖିଥିଲି। ତ ଦେଖିଦେବା ତାହେଲେ କ'ଣ କେମିତି ଲେଖିବା। ଗୋଟେ ମିନିଟ୍, ପୁରା ଆରାମସେ। 6.6, ଏଠି କ'ଣ ଲେଖା ହେଇଛି? 6.6। ତାହେଲେ 6.6 ଆମେ ଲେଖିଦେଲି। ତାପରେ ଲେଖା ହେଇଛି 6.06। ତୁମେ ଗୋଟେ କାମ କର, ଯଦି ଭୁଲ ଭାଲ ହେଉଛି ଦଶମିକ ଚିହ୍ନଟାକୁ ଆଗ ନହେଲେ ଦେଇଦିଅ। ଦଶମିକ ଚିହ୍ନଟା ଆଗ ଦେଇଦେଲ, ତା ପୂର୍ବରୁ ଅଛି 6 ଲେଖା ହେଇଛି, ତ ତା ପୂର୍ବରୁ ତୁମେ 6 ଲେଖିଦେଲ। ତାପରେ 06 ଲେଖା ହେଇଛି, ତାପରେ ତୁମେ 06 ଲେଖିଦେଲ। ତାପରେ କ'ଣ ଲେଖା ହେଇଛି ନା 6 ଦଶମିକ, ଏ ଦୁଇଟା ସରିଗଲା। ଏବେ 3 ନମ୍ବର ଆସିଲା। 3 ନମ୍ବର କ'ଣ ଲେଖା ହେଇଛି ନା 6.006। ତାହେଲେ ଏଇ ଦଶମିକଟାକୁ ମୁଁ ଆଗ ଦେଇଦେଲି, କାଳେ ଭୁଲ ହେଇଯିବ ବୋଲି। ତା ପୂର୍ବରୁ ଅଛି 6, 6 ଲେଖିଦେଲି। 006, 006 ଆରାମସେ ଲେଖିଦେଲି, ପୁରା ତରବର ଜମା ହେବନି। ତାପରେ 66 ଦଶମିକ, 66 ଦଶମିକ, ତୁମେ ଆଗ ଦଶମିକଟା ଦେଇଦିଅ ଯଦି ଭୁଲ ଭାଲ ହେଇଯାଉଛି। ତା ପୂର୍ବରୁ ଲେଖା ହେଇଛି 6 6 ବା 66, 6 6 ଏମିତି ଲେଖିଦେଲି ମୁଁ ଆରାମସେ ପୁରା। ସବୁ ଯାକ ଆମର ସାଇଜ୍ ହେଇଗଲା, ମିଶିବାକୁ ବି ସୁବିଧା ହେବ। ତାପରେ ଲାଷ୍ଟକୁ ଲେଖା ହେଇଛି 6 2 0 6। ତ ଆରାମସେ ପୁରା 6 2 0 6। ଏବେ ଆକୁ ମିଶାଇ ଦିଅ, ପୁରା ଆମର ଠିକ୍ ଉତ୍ତର ବାହାରିଯିବ। ତ କ'ଣ କହିବେ, ଏମିତି ଯଦି ହେଉଛି ସେଇଟା କାହିଁକି କହୁଥିଲା? ସେମିତି ପ୍ରାୟ ପିଲା ଆମର ସେମିତି ଭୁଲ କରନ୍ତି, ମୁଁ ଦେଖିଥିଲି, ତ ସେଥିପାଇଁ କହିଦେଲି। ତାକୁ ମିଶାଇଦେବା। 6କୁ 6 ଲେଖିଦେଲି, 6ରେ 0 ମିଶିଲେ ହେଲା 6, 6ରେ 2ଟା 0 ମିଶିଲେ ବି ସେଇ 6, ଇଏ ସେଇ ନା କେତେ 6 6 12 ହେଇଯିବ। ଇଏ 2ଟା 6 ଅଛି, 6 6 12, 2 ରଖିନେଲା 1, 1 ଅଛି। ଇଏ କେତେ 1 2 3 4, 4ଟା 6। ତ 6 ଚଉକୁ 24, ଏପଟେ 1 ଥିଲା, 24 1 25, 5 ରଖିନେଲା 2, ଇଏ 6ରେ 2 ମିଶିଦେଲେ ହେଇଗଲା 8। କିନ୍ତୁ ତୁମେ ଗୋଟେ କଥା ଭୁଲି ଯାଇଛ, ଏଇ ଯେଉଁ ଦଶମିକ ବିନ୍ଦୁଟା ସବୁଠି ଦିଆହେଇଛି, ତ ଏଇଠି ତଳକୁ ଗୋଟେ ଦଶମିକ ବିନ୍ଦୁଟା ବି ଦେବାକୁ ପଡ଼ିବ। ତ ଆମର ଉତ୍ତର ହେଇଯିବ 85.2666। ଦେଖିକି କ୍ଲିୟର ଦେଖାଯାଉଛି କି ନାହିଁ? 85.2 3ଟା 6 କ୍ଲିୟର ଅଛି। ତ ଦେଖ, ସେଇଟା ମୁଁ ଲିଭେଇଦେଲି। ଯଦି ସେଇଟା ଭଲସେ ବୁଝିଥିବ ତାହେଲେ ଏଇ ପ୍ରଶ୍ନଟା କଲ। 5.5, 5.65, 5.238 ଆକୁ ଯୋଗ କର, ତ ତୁମେ ଏଇଟା ପୁରା ଆରାମସେ କରିଦେଇପାରିବ। କାହିଁକି ମୁଁ ଜାଣିଛି ନା ଏଇଠି ମୁଁ ଆରାମସେ ପୁରା ତଳକୁ ତଳ ସଜେଇକି ଲେଖିଦେଲି। କିନ୍ତୁ ଏଇ ପ୍ରଶ୍ନ ଯଦି ମୁଁ ଏମିତି ଲେଖିବି 5.5, 5.65, ତାପରେ 5.238କୁ ଯୋଗ କର, ତ ପିଲାମାନେ ପ୍ରାୟ ବାଉଳଚାଉଳ ହେଇଯାନ୍ତି, ସେ ଡାହାଣ ପଟେ ଲେଖିଦିଅନ୍ତି। ପ୍ରକୃତରେ ଏମିତିଆ କରିବାର ଉଦ୍ଦେଶ୍ୟଟା କ'ଣ ତୁମେ ଆରାମସେ ପୁରା ଭଲସେ ବୁଝ, କ'ଣ ପାଇଁ ଏମିତି ଭୁଲଟା ହୁଏ ପିଲାଙ୍କର। ଆଉ ପ୍ରତିବର୍ଷ ନବୋଦୟ ପରୀକ୍ଷାରେ ପ୍ରାୟ ପକାଏ ପ୍ରତିବର୍ଷ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ, ନହେଲେ ବର୍ଷେ ଛାଡ଼ି ବର୍ଷେ ହେଉ କି 2 ବର୍ଷ ଛାଡ଼ି ବର୍ଷେ ହେଉ, ପ୍ରତିବର୍ଷ ପୁଣି କହିଦେଉଛି। ତ କ'ଣ ହୁଏ ନା, ଏଇ ଦଶମିକ ବିନ୍ଦୁ ବାଲା ଯୋଗଫଳ କରିବାକୁ ତୁମକୁ ପକାଏ, ବିୟୋଗଫଳ ପକାଏନି, ଦଶମିକର ଯୋଗଟା ପଚାରେ। ମୁଁ ଜାଣିନି କାହିଁ ପଚାରେ, କିନ୍ତୁ ତୁମର ଯଦି ବିଶ୍ୱାସ ହେଉନି 2024 ଦେଖ, 2023 ଦେଖ, 2022 ଦେଖ, ସବୁ ପୂର୍ବ ବର୍ଷ କୋଶ୍ଚିନ୍କୁ ଦେଖ, ତୁମେ ଜାଣିପାରିବ ସତ କହୁଛି ନା ମିଛ କହୁଛି। ତ ଯୋଗଫଳଟା ହିଁ ପକାଉଛି। ଦେଖ, ଭୁଲ ହେବାର ମୁଖ୍ୟ ଜିନିଷଟା କେଉଁଠି ଦେଖାଯାଉଛି? ହଁ, ଭୁଲ କାହିଁକି ହୁଏ ନା ଦେଖ, ଆମର ଭୁଲ କାହିଁ 5.5 ଲେଖା ହେଇଛି, ତ ଆମେ 5.5 ଲେଖିଦେଲେ। ତାପରେ 5.65 ଲେଖା ହେଇଛି। ତ ପ୍ରକୃତ କଥାଟା ବୁଝ, ଯଦି ଦଶମିକ ଚିହ୍ନ ନଥାନ୍ତା ତ ଇଏ 55 ହେଇଥାନ୍ତା, ତାପରେ ଇଏ 565 ହେଇଥାନ୍ତା, ତ ଇଏ 565 ଏମିତି ଲେଖା ହେଇଥାନ୍ତା, ହଁ ନା ନାହିଁ? ତ ଦଶମିକ ବିନ୍ଦୁଟା ଏଠି ଦେଲି। ତାପରେ 5.238 ଲେଖା ହେଇଛି। ଲାଷ୍ଟକୁ ଆମର ଯେମିତି ସାଧାରଣ ମିଶାଣରେ କ'ଣ ହୁଏ ନା 5 2 3 8, ତ ଏପଟୁ ଲେଖା ହେବ 5 2 3 8, ତାପରେ ଯୋଗ କରାଯାଏ। ତ ସେଇ ହିସାବରେ ପିଲା କ'ଣ କରନ୍ତି ନା ଏମିତି ହିଁ ମିଶାଣ କରିଦିଅନ୍ତି, କିନ୍ତୁ ସେଇଟା ପୁରା ଭୁଲ ହେଇଯାଇଥାଏ। କ'ଣ ପାଇଁ ନା ଆମର ଦଶମିକ ସିଧାକୁ ଦଶମିକଟା ମ୍ୟାଚ୍ କରେ ନାହିଁ। ଟିକେ ଗରମ ହେଲା ଫ୍ୟାନ୍ଟା ଲଗାଇ ଦେଖିବା, ଯଦି ଠିକ୍ ସୁଗାଯ୍ୟ କରିବା, ନହେଲେ ନାହିଁ ପୁଣି ବନ୍ଦ ବନ୍ଦ କରି ଥୋଇଦେବା। ଦେଖିବା, ତ ଏହିପରି ଭାବରେ ଭୁଲ ହେଉଛି। ତ ଆମେ ତାକୁ କିପରି ଭାବେ ଠିକ୍ କରିବା ନା ଆମେ ସବୁବେଳେ ତୁମର ଆଜି ପର୍ଯ୍ୟନ୍ତ ଦଶମିକ ମିଶାଣ ହିଁ ପକାଇଛି। ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ହେଲା ନବୋଦୟ ପରୀକ୍ଷା ହେଇଛି, ପୂର୍ବ ବର୍ଷ କୋଶ୍ଚିନ୍ ଆଡ଼େଇ ଦେବ, ଦେଖିଲ 6 ମିନିଟ୍ 34 ସେକେଣ୍ଡ, ହଁ ଚାଲିଛି ଠିକ୍ଠାକ୍। ତୁମେ ଯେପର୍ଯ୍ୟନ୍ତ ଆଡ଼େଇ ଦେବ ପୂର୍ବ ବର୍ଷର ଯେତେ କୋଶ୍ଚିନ୍ ଆଡ଼େ, ସବୁବେଳେ ଦଶମିକ ସଂଖ୍ୟାର ଯୋଗଫଳ ହିଁ ପଚାରିଛି, ଦଶମିକ ସଂଖ୍ୟାର ବିୟୋଗଫଳ କେତେବେଳେ ପଚାରୁନି। ହେଲେ କାହିଁ ଦଶମିକ ସଂଖ୍ୟାର ଗୁଣଫଳ ବି ପଚାରିବ, ହରଣ ଫଳ ପଚାରିବ, କିନ୍ତୁ ଭାଗଫଳ ପଚାରିବ, କିନ୍ତୁ ବିୟୋଗଫଳ ଆଜି କେବେ ପଚାରିନି। ତ ତୁମେ କିନ୍ତୁ ସବୁ ଶିଖିଯା। ଦେଖ, 5.5 ଲେଖା ହେଇଛି, ତ ଆମେ ଆରାମସେ ପୁରା 5.5 ଲେଖିଦେଲେ। ତୁମେ ସବୁବେଳେ ଗୋଟିଏ କଥା ଲକ୍ଷ୍ୟ କର, ଦଶମିକଟାକୁ ଭଲକି ଦେବା ଆଗେ, ଦଶମିକ ଚିହ୍ନଟାକୁ ଦଶମିକ ଚିହ୍ନ ନେଲେ ଆଗୁଆ ଦେଇଦେଲ। ତା ପୂର୍ବରୁ ଅଛି 5, 5 ଭଲକି ଲେଖିଦେଲ। ତାପରେ ଅଛି 6 5, ତାପରେ 6 5 ପୁରା କୁଲ୍ ମାଇଣ୍ଡରେ ଆରାମସେ ଲେଖିବ, ତରବର ଜମା ହେବନି, ପର ବୋଲେ କେବେ ପଡ଼ିବନି ଜୀବନରେ। ତାପରେ କ'ଣ କରିବ ନା 5.238 କ'ଣ କରିବ, ଦଶମିକଟା ଆଗୁଆ ନହେଲେ ଦେଇଦିଅ। ତା ପୂର୍ବରୁ ଲେଖା ହେଇଛି 5, ଯଦି ଲେଖା ହେଇଥାନ୍ତା 6 କି 7 ଯାହା ଲେଖା ହେଇଥାନ୍ତା, ତୁମେ ଡିଟୋ ଆଖି କାନ ମାନେ ଆଖି ବୁଜିକି ଆଖି ଖୋଲିକି ଲେଖିଦେବ 2 3 8, 2 3 8। ମିଶାଣ କରିଦେବା, କ'ଣ ହେଉଛି ନା 8କୁ 8 ଲେଖିଦେଲି, ଏଠି 5 3 ମିଶିଲେ ହେଇଗଲା 8, ଏଠି 5 6 କେତେ, 5 6 11, 11 2 ମିଶିଲେ 13, ତ 3 ରଖିନେଲି 1। ପ୍ରାୟ ପିଲା କ'ଣ କରନ୍ତି ନା 13 ହେଇଗଲା ସେଇଠି 13 ଲେଖିଦେବେ, ପୁଣି ଦଶମିକ ଚିହ୍ନଟା ଏଇଠି ଦେଇକି ତାପରେ କାମ କରିବେ, ସେଇଟା ବି ଭୁଲ ହେଇଯିବ। କ'ଣ ପାଇଁ ନା ଦେଖ ଆରାମସେ ପୁରା ଭୁଲ କ'ଣ ପାଇଁ ହେବ ନା ଏଇଟା ତୁମେ ଯେମିତି ସାଧାରଣ ମିଶାଣ ଯାହା, ଏ ଦଶମିକ ମିଶାଣ ବି ସେଇଆ। ସାଧାରଣ ମିଶାଣ ଯାହା, ଏ ଦଶମିକ ମିଶାଣ ବି ସେଇଆ, ଖାଲି ଫରକ କ'ଣ ନା ଖାଲି ଦଶମିକ ବିନ୍ଦୁଟା ହେଉଛି ଫରକ, ଆଉ କିଛି ନାହିଁ। କିନ୍ତୁ ତାହେଲେ ତୁମେ ଏଇଠି କ'ଣ କରୁଛ ନା ଏଇଠି ଯେମିତି 1 ଦଶମିକ ନେବା କଥା 5 6 5 11 2 13, 3 ରଖି ନେଇଯିବ 1, 1ଟାକୁ ଆଣିକି ଏପଟେ ମିଶାଇବ, କାହିଁକିନା ଦଶମିକ ସିଧାକୁ ଦଶମିକଟା ଦେବାକୁ ନିହାତି ପଡ଼ିବ। ତ ଇଏ ହେଇଗଲା 5 5 10 5 15, ଏପଟେ ରଖିଥିଲେ 1 ହେଇଗଲା 16, 16.388। ତ ଏହିପରି ଭାବରେ ଆମର ଉତ୍ତର ହେଇଯିବ 16.388। ଯଦି ବୁଝିଲ ଭଲ କଥା, ଯଦି ବୁଝିନ ଆହୁରି ଭଲ କଥା, ଆହୁରି ଭଲ କଥା ନୁହଁ, ଦେଖିଥିବା ଆଉ ଗୋଟେ ଉଦାହରଣ ତୁମେ କହିବ। ଆଉ ଦେଖିବା କଲ 10.38 ଲେଖିଦିଅ, କ'ଣ ଲେଖିବା ନା 10.38, 10.38 ଓ 12.025କୁ ଯୋଗ କର, କଲ କେତେ ହେଉଛି କର, ଏଇଟା କମେଣ୍ଟରେ କହିବ, କମେଣ୍ଟରେ କହିଦେବ ନା ନାଇଁ ମୁଁ କରିବାକୁ ପଡ଼ିବ, ସବୁବେଳେ ଖାଲି ଇଞ୍ଜିନିୟରିଂ କରିବାକୁ ପଡ଼ିବ, ତୁମେ ଗୋଟେ ଗୋଟେ କୁହ। ଦେଖ, ଜବ ତକ ତୋଡ଼େନି ତବ ତକ ଛୋଡ଼େନି। ପଖାଳ ଭାତକୁ ଖାଇଦେବ, ଏ ଖରାଦିନ ଟିକେ ଦହି ପାଣି ଯଦି ପିଇବ ଭଲ କଥା, ନହେଲେ ପଖାଳ ଭାତ, ତାପରେ ଦେଖିକି ବେଶୀ ମସଲା ଜିନିଷ ଖାଇବନି। ଆଉ ଏଇଟା କରିବ, ନହେଲେ ଲେଖିବ 10.38 ଲେଖିଦେବ। ତାପରେ ଏଠି ଲେଖା ହେଇଛି ଦଶମିକଟାକୁ ତୁମେ ଆଗୁଆ ଦେଇଦେବ, କାଳେ ଭୁଲ ହେଇଯିବ। 12.025, ତ ଏଇଠି ଆମେ ଲେଖିଦେବା 12.025 ଲେଖିଦେବା। ଏବେ ଆକୁ ମିଶାଣ କରିଦେବା। ଏଠି କିଛି ନାହିଁ, ତୁମେ ଶୂନ ଦେଲେ ବି ଚଳିବ, ଦଶମିକ ବିନ୍ଦୁ ପରେ ଦଶମିକ ବିନ୍ଦୁ ଅଛି, ତାପରେ ଅଙ୍କ ଗୁଡ଼ାକ ତୁମେ ଯେତେ ଶୂନ ଦେଲେ ବି ଚଳିବ, ତାକୁ ମିଶାଇ ପାରିବ, ନହେଲେ ଡାଇରେକ୍ଟ ବି କରିଦେବ। ଏଇଟା ଯେତିକି ହେବ ତୁମେ ସବୁ କମେଣ୍ଟରେ ନହେଲେ କହିଦେବ, ଯଦି ଆସିବନି ନା ଶିଖେଇ ଦେଉଛି ନହେଲେ। ହଉ, 5ରେ 0 ମିଶିଲେ 5, ଏଠି 8 2 ମିଶିକି ହେଇଗଲା 10, 10 ହେଲେ 0 ରଖିନେଲା 1, 3 1 ଏଠି 4। ଜାଣି ହେଉଛି? ତୁମେ କହିବ ଯଦି ଏଠି ଗୋଟେ ବଡ଼ ସଂଖ୍ୟା, ତାହେଲେ ମୁଁ ଏଠି ଗୋଟେ 8 କରିଦେଉଛି। ଏଇଟାକୁ 8 କରିଦେଲି। ଏଇଟା ଯଦି 8 କରି ତାହେଲେ କେତେ ହେଇଯିବ ନା 5ରେ 0 ମିଶିଲେ 5, 8 2 10, 0 ରଖିନେଲା 1। ଇଏ 8 3 11, 11 1 ଥିଲା କେତେ ହେଇଯିବ? 11 1 12। 12 ହେଲେ ଆମେ କ'ଣ କରିବା ନା 2 ରଖିନେଲା 1। ତୁମେ ଆଉ ସାଧା ମିଶାଣ 2 ରଖିନେଲା 1, 2ରେ 1 ମିଶିଲେ 3, ଆଗ ଲେଖିଦେଉଛି ନହେଲେ ଭୁଲିଯିବି। 1 1 2। ସାଧା ମିଶାଣ ଯାହା ଇଏ ସେୟା, ଖାଲି ଦଶମିକ ବିନ୍ଦୁଟା ଖାଲି ଫରକ। ତ ଦଶମିକ ବିନ୍ଦୁଟା ଏଠି ଦେଇଦେଲ। ଏତିକି ହେଲା ଉତ୍ତର। ଏତିକି କରିଦେବ, ତୁମର 1.25 ମାର୍କ, ଗୋଟେ କୋଶ୍ଚିନ୍କୁ 1.25 ମାର୍କ ତୁମ ପକେଟରେ ରହିଲା। କିଛି ଟେନସନ୍ ଅଛି? ଏଇଗରା ପାଠ କ'ଣ ଏକ ଅଛି କହିଲ? ଇଏ ପିଲା କରିବେ। ତାହେଲେ ଦେବି ତୁମ ଘରକୁ କରିବା କେତେଟା ଦେବି ନା ନାହିଁ, କ'ଣ କହୁଛ? ଦେଇଦେଉଛି ତାହେଲେ କେତେଟା, 4 5ଟା ଖଣ୍ଡେ ଦେଇଦେଉଛି, ତୁମେ ନିଜେ ନିଜେ କରିଦେବ। ଆଉ ତୁମର ଯଦି ବିଶ୍ୱାସ ହେଉନି, ମୁଁ ଏଇନା ବହିଟା ନହେଲେ କାଢ଼ୁଛି, କେଉଁ ବର୍ଷ କେଉଁ କେଉଁ କୋଶ୍ଚିନ୍ ପକାଇଛି ତୁମକୁ ଏଇଠି ନହେଲେ କରେଇ ଦେଉଛି। କାହିଁ ଆଉ ତୁମେ ହଇରାଣ ହେବ, ଏତେ ଝିନଝଟ ବସିବ? କ'ଣ କହୁଛ? ରେଡ଼ି ତ? ତ ମୁଁ ତୁମକୁ ତାହେଲେ ଦେଖେଇ ଦେଉଛି। ଏଇଟା ଆମର 2022ରେ ଥିଲା, 6 ଦଶମିକ ବାଲା ସବୁ ଗଲା। ତାପରେ ଦେଖେଇ ଦେଉଛି ଜଷ୍ଟ ଖାଲି ଗୋଟେ ମିନିଟ୍। ଏଇଟା କେଉଁ କେଉଁ ବର୍ଷରେ ଆସିଲା କିରେ ଏଇଟା? ହଁ, ପୁଣି ଗୋଟେ ଆସିଲା, 2023 ଯାଇଥିଲା, 2022ରେ ଦେଲା 7.7। ଦେଖିଦେବ ନହେଲେ ଯଦି ବିଶ୍ୱାସ ହେଉନି, ତୁମ ପାଖରେ ତ ବହି ଥିବ, ନବୋଦୟ ବିଦ୍ୟାଳୟର ବହି ଗୁଡ଼ାକ, ସେଥିରୁ ଦେଖିଦେବ। 7.7, ତାପରେ 7.07। ତ ଆମେ ଲେଖିଦେବା 7.07। ଝାଳ ବାହାରିଛି ଟିକେ, ଫ୍ୟାନ୍ଟା ଲଗେଇଦେବା। 7.07। ତାପରେ କ'ଣ ଲେଖା ହେଇଛି ନା 7.007, 7.007 ଲେଖିଦେଲ। ତାପରେ ଲେଖା ହେଇଛି 77.0077, 77 ଏମିତି ଲେଖା ହେବ ଏଠି, 77.0077, 0077, ପୁରା ଯେମିତି ତଳକୁ ତଳ ପୁରା ଆରାମସେ ରହୁଥିବ, ମିଶିବାକୁ ସୁବିଧା ହେବ। ନହେଲେ ଏପଟ ସେପଟ କରି ଲେଖିଦେବ, ଅବାଗିଆ ହେଇଯିବ। ତାହେଲେ ମୁଁ ଏଇଟା ଆରାମସେ ଲେଖିଦେଉଛି ଆଉ ଥରେ ନହେଲେ। 0077 ହେଇଗଲା, 77.0077। ଏହାକୁ ଯୋଗ କଲେ ଯୋଗଫଳ କେତେ ପଚାରିଛି। ତ ଆରାମସେ କରିବା, କ'ଣ କରିବା ନା ମିଶାଇଦେବ 7କୁ 7। ତୁମେ ଭାବିବନି ଏପଟେ କ'ଣ ମିଶାନ୍ତି ଅଛି, ଏପଟେ ଯେଉଁପଟେ ମିଶାନ୍ତ କରିବ, ଯେଉଁପଟେ ଦେଲେ ସେମିତି କିଛି ଅସୁବିଧା ନାହିଁ। 7କୁ 7 ଲେଖିବା। ଆମେ କ'ଣ କରିଦେବା ନା 7କୁ 7 ଏଠି ଲେଖିଦେଲି। 7 7 ମିଶିକି ହେଇଗଲା 14, 7 7 14, 4 ରଖିନେଲି 1। ଇଏ ହେଇଗଲା 7ରେ 1 ମିଶେଇଦେବା, ହେଇଯିବ 8। ଇଏ ତଳକୁ ରହିଗଲା 7। ଏଇଠି ଦଶମିକ ଦୁଇଟାକୁ ଆମେ ଦଶମିକ ଦୁଇଟା ଦେଇଦେଲି। ଇଏ ହେଇଗଲା 1 2 3 4, 4ଟା 7 ହେଇଗଲା। 4 7 28 ବା 7 ଚଉକ 28 କରିଦେବ। 8 ରଖି ନେଇଯିବ 2। ଇଏ ଥିଲା 7, 7ରେ 2 ମିଶେଇଲେ ହେଲା 9। 98.7847। ଦେଖିବା କେଉଁ ଅପସନ୍ ଅଛି। 98.7847 ଅପସନ୍ ନମ୍ବର ବିରେ ଅଛି। 2022ରେ ଏଇ କୋଶ୍ଚିନ୍ଟା ପଡ଼ିଛି। ବିଶ୍ୱାସ ଯଦି ଯାଇକି ଦେଖିଦିଅ। ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ତ ଏଇଟା ଦେଖିଲେ 2022, 2021ରେ ଦେଖିଦେଉଛି କୁହାଗଲା। 2021ରେ ପକେଇଛି କି ନାହିଁ ସେମିତିଆ? 2021ରେ, 2021, 2021ରେ ସେମିତିକା ଏ ବର୍ଷଟା ପକେଇନି। 2020 ଦେଖିଥିବା ପକେଇଛି। 2020ରେ କୁହାଗଲା, 2020, 20, 20, 20, 20, 20, 20, 2020ରେ ବି ଏ ବର୍ଷଟା ପକେଇନି। 2020ରେ ପକେଇନି, କିନ୍ତୁ 2019ରେ କିଟା ପକେଇଥିବ ଦେଖିଦେଉଛି ଟିକେ। ଏ 19 ସେଇଟା ଗଲା ରେ, ଏ ସାରା ଭୁଲ ଭାଲ ହେଇଗଲା। ଆଉ ଦେଖ ଯେଉଁଠି ଯାହା ବାହାରୁଛି। 20ରେ ତାହେଲେ ପଳେଇଲା। ଆଉ କୁହାଗଲା, ଆଉ କାହିଁ, ଆଉ କାହିଁ ଜାଣି ହେଉନି। କେତେ ଥିଲା ରେ? ମୁଁ ଦେଖିଥିଲି କେତେ ଥିଲା। ତ ତୁମେ ଦେଖିବ, ନିଜେ ଖୋଜିବ। ଏଠି ଖୋଜିଲା ବେଳକୁ ଇଏ ହେଉଛି, ପୁଣି ଖୋଜିବା ଠିକ୍ ସମୟରେ ମୁଁ ପାଉନି। ତୁମେ କହିବ ସାର୍ ମିଛୁଆ ସାର୍ଟା, ଆଗରୁ ଖୋଜିକି ରଖିଥିଲେ ହେଇଥାନ୍ତା। ହଉ, ଟିକେ ଆହୁରି ଲେଖା ହେଇଛି 6.66। କୁଆଡ଼େ ଗଲା କିରେ? ଦେଖିବାରେ ସବୁ ଲେଖା ହେଇଛି ପ୍ରକୃତରେ, ମୁଁ ଦେଖିଥିଲି। ତରବର ହେଇକି ଗୋଟେ ପୁଣି ମୁଁ ଗୋଟେ ମସିହା ଛାଡ଼ି ଦେଇଛି, ପୁଣି ଆହୁରି ଖୋଜୁ ଖୋଜୁ ଆଉ ଗୋଟେ ମସିହାରେ ପାଇଲି। ସେଠି ଲେଖା ହେଇଛି 6.36, 6.36। ତାପରେ କ'ଣ ଲେଖା ହେଇଛି ନା 6.26, 6.26। ତୁମକୁ ଏଇନା ଯେଉଁ କୋଶ୍ଚିନ୍ କରିଥିଲି ନା ସେଇଟା ନୁହେଁ, ଏଇଟା ଅଲଗା କୋଶ୍ଚିନ୍। ତାପରେ 6.06, 6.06, ଏଇଟାକୁ ମିଶାଇଦେବ। ମିଶାଇଦେଲେ ଯୋଗଫଳ କେତେ ପଚାରିଛି। ତ ତୁମେ ଦେଖିବ ଏଠି ତିନିଟା ଅଙ୍କ ଅଛି, ଏଠି କିନ୍ତୁ ଦୁଇଟା ଅଙ୍କ, ଏଠି ଦୁଇଟା ଅଙ୍କ, କିନ୍ତୁ ଆରାମସେ ଏଠି ତଳେ କିଛି ନାହିଁ, ମାନେ ଡାଇରେକ୍ଟ 6କୁ 6 ଓହ୍ଲେଇ ଦେବ। ଯଦି ଜାଣିପାରୁନ ବାୟୁଚଳ ହେଇଯିବ, ତୁମେ ଗୋଟେ କାମ କରିବ ନା ଦଶମିକ ପରେ ସବୁଠୁ କେତେ ଅଙ୍କ ଅଧିକ ଅଙ୍କ କେତେ ଅଛି ଗଣିଦେବ। ନା ଏଠି ଅଛି 1 2 3, ଅଧିକ ଅଛି 3, ଏଠି ସବୁ 2 2 ଅଛି, ତ ଆମେ ସବୁ ଜାଗା 3 3 କରିଦେବା। କେମିତି କରିବା ନା ଦେଖ, ଏଠି 2ଟା ଅଙ୍କ ଅଛି, ଆଉ ଗୋଟେ ଶୂନ ଦେଇଦେଲି, 3ଟା ଅଙ୍କ ହେଇଗଲା। ଏଠି ବି 2ଟା ଅଙ୍କ ଅଛି, ଆଉ ଗୋଟେ ଶୂନ ଦେଇଦେଲି, 3ଟା ଅଙ୍କ ହେଇଗଲା। ଏବେ ଆମେ ମିଶାଇଦେବା। ଯୋଗ କର କହିଛି, ମିଶାଇଦେବା। ଯୋଗ କହିବ ବା ସମଷ୍ଟି କହିବ ବା ମିଶାଣ ଫଳ କହିବ, ଏଗୁଡ଼ାକ ଯାହା ଥିବ ତୁମେ କ'ଣ କହିବ ନା ମିଶାଇ ଦେବ। ଆଉ ତାହେଲେ 6 ହେଇଯିବ ଏଠି, ଇଏ ହେଇଯିବ 6 ତିରିକି 18, 8 ରଖିନେଲା 1, ଇଏ 6 6 12 1 13, 3 ରଖିନେଲା 1, ଇଏ 6 6 6, 3ଟା 6 ହେଇଗଲା, 6 ତିରିକି 18, ସେପଟେ ଥିଲା 1 19। କିନ୍ତୁ ଦଶମିକ ବିନ୍ଦୁଟା ଦଶମିକ ବିନ୍ଦୁ ସିଧାକୁ ଦେବ, କାହିଁକିନା ଏଠି ଲାଷ୍ଟକୁ ଅଧିକ ଅଙ୍କ ଥିଲା 3, ତ ଆମେ ଲାଷ୍ଟ 3ଟା ଛାଡ଼ିକି ହିଁ ଦଶମିକ ବିନ୍ଦୁ ଦେବା। ଏମିତି ବି ତୁମେ ମନେ ରଖିପାରିବ। ତ ଦେଖିଦିଅ ପୁରା ଭଲସେ, ଦେଖ ଦେଖାଯାଉଛି ନା କ୍ଲିୟର? କ୍ଲିୟର ଦେଖ ପୁରା, ନହେଲେ କହିବା ଆଉଥରେ, ଆଉ ଏଇଟା ବୁଝେଇଦେବି। ଆଉ ଜାଣିପାରୁଛ ପୁରା ଆରାମସେ କୁଲ୍ ମାଇଣ୍ଡରେ ନା ଜାଣି ହେଉନି? ତ ଏହିପରି ଭାବରେ ଦେଖିକି ତୁମେ ସବୁ ଜାଣିପାରିବ। ଏଇଟା 2000 କେତେ ମସିହା, ଏଇଟା 16 ନା 15, ଏଇଟା ଲକ୍ଷ୍ୟ ପଡ଼ୁନି। ଆଉ ଗୋଟେ ଦେଇଛି, ଲେଖିଛି 30 ଯୁକ୍ତ, ଏଇଟା ଲିଭେଇ ଦେଇଛି, ନହେଲେ ଦେଖିବ। ସବୁ ପୂର୍ବ ବର୍ଷ ଇଏ ଲେଖା ହେଇଛି, ସବୁ କ'ଣ ହେଇଛି? ପୂର୍ବ ବର୍ଷର ଲେଖା ହେଇଛି। ଲେଖା ହେଇଛି 30 ଯୁକ୍ତ, ଏମିତି ଲେଖା ହେଇଛି 30 ଯୁକ୍ତ 3.0 3 ଦଶମିକ। କୋଶ୍ଚିନ୍ ଲେଖିଲା ବେଳେ ଫ୍ୟାନ୍ ଟିକେ ଲଗେଇଦେ। କ୍ଲିୟର ଦେଖାଯାଉଛି ନାହିଁ? ଦେଖିବେ ଏପଟେ। ହଁ, ଏ ହଲିବ ବା ଫ୍ୟାନ୍ଟା ଲଗେଇଲେ। ହଉ, ଏଇଟା ଦଶମିକ ଲାଗିଛି। 30 ଯୁକ୍ତ 3.0, ତାପରେ ଆଉ କ'ଣ ଲେଖା ହେଇଛି? 30 ଯୁକ୍ତ 3.0, ତାପରେ 0.3 ଲେଖା ହେଇଛି। 0.3 ଯୁକ୍ତ 0.33, 0.33 ଯୁକ୍ତ କ'ଣ ଲେଖା ହେଇଛି ନା 0.33, 0.33। କ୍ଲିୟର ଦେଖାଯାଉଛି କି ନାହିଁ ଟିକେ ଖାଲି କହିଦିଅ। କ୍ଲିୟର ଦେଖାଯାଉଛି? ହଁ। 30 ଯୁକ୍ତ 3.0, ତୃତୀୟଟା ଲେଖା ହେଇଛି 0.3। ଏଇଟା ଦେଖାଯାଉନି, ଏଠି ଲେଖିଦେଉଛି 0.3 ଲେଖା ହେଇଛି। ଦେଖାହେଲା ଏଥର 0.3? ହଁ। ଏଇଟାକୁ ଯୋଗ କର, ଯୋଗ କର। ଅପସନ୍ରେ କ'ଣ କ'ଣ ଅଛି ଦେଖିବା, ମ୍ୟାଚ୍ କରିବା ଠିକ୍ ହେଉଛି ନା। ତାହେଲେ ଲେଖିବା ଆମେ କ'ଣ? 30 ଯେଉଁ ଲେଖା ହେଇଛି ଏଇଠି ପ୍ରାୟ ପିଲା ବାଉଚଳ ହେଇଛି, ଭୁଲ କରିଦିଅନ୍ତି ନା। ଦେଖ, ଏଇଠି ସବୁଠି ଦଶମିକ ବିନ୍ଦୁ ଲାଗିଛି ଗୋଟା ଗୋଟା, ହଁ ନା ନାହିଁ? କିନ୍ତୁ 30 ପରେ କୌଣସି ବି ଦଶମିକ ବିନ୍ଦୁ ଲାଗିନି, ସେଠୁ ଭୁଲ ହେଇଯିବ କ'ଣ ନା ଦେଖ, 30କୁ ଆମେ 30 ଲେଖିଦେବା, 30କୁ 30 ଲେଖିଦେଲି। 3.0 ଯେଉଁଟା, ସେଇଟା ଏଇଠୁ ଆମେ ଆରମ୍ଭ କରିବା 3.0। କାହିଁକି ନା ସବୁଠି ଯେହେତୁ ଦଶମିକ ବିନ୍ଦୁ ଅଛି, ତୁମେ ଗୋଟେ କାମ କର, 30 ପରେ ଗୋଟେ ଦଶମିକ ବିନ୍ଦୁଟା ଦେଇଦିଅ। ଦଶମିକ ଦେଇକି ଯେତେଟା ଶୂନ ଦେଲେ ବି କିଛି ଫରକ ପଡ଼ିବନି। ଧର 5 ଅଛି, ତାପରେ ତୁମେ ଦଶମିକ ଦେଇକି ଶୂନ ଲେଖିଦେଲ, କ'ଣଟା ଇଏ ହେଇଯିବ କି? କିଛି ହେବନି। ଆଉ ସାଧାରଣ ଗଣନ ସଂଖ୍ୟାରେ ବି ପୂର୍ବରୁ ଯଦି ଶୂନ ଲଗେଇଦେବ, ତଥାପି କିଛି ଅସୁବିଧା ହେବନି। ଗଣନ ସଂଖ୍ୟାରେ ବି ଯଦି ପୂର୍ବରୁ ଶୂନ ଲଗେଇଦେବ, କିଛି ଅସୁବିଧା ହେବନି। ଆଉ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଶୂନ ଲଗେଇଲେ ବି କୌଣସି ଅସୁବିଧା ହେବନି। ତାହେଲେ ଏଠି ଲେଖା ହେଇଛି 12.6, ଦଶମିକ ପରେ ଶୂନ ଲଗେଇଲେ ବି କିଛି ଆମର ଅସୁବିଧା ନାହିଁ। ତାହେଲେ ମୁଁ ଲେଖିଦେବି 12.6 ଲେଖା ହେଇଛି ନା, ଭଲକି ଲେଖିଦେଉଛି, 12.6 ଲେଖା ହେଇଛି। ତାହେଲେ ମୁଁ କରିବି ଏଇ ପୂର୍ବରୁ ଗୋଟେ ଶୂନ ଲଗେଇଦେବି, ତ ଏଇଟା ଭୁଲ ହେଇଯିବ। କାହିଁକି ନା ଦଶମିକ ପରେ ବିନ୍ଦୁ ଲଗାଇବାର ଅର୍ଥ କୁହାହେଇଛି, ଯଦି ଦଶମିକ ପରେ କୌଣସି ସଂଖ୍ୟା ନାହିଁ ତ ସେଠି ଶୂନ ଲଗେଇପାରିବ। କେଉଁଠି ସଂଖ୍ୟା ନାହିଁ? 12.6 ଲେଖା ହେଇଥିଲା, ତ 6 ପରେ ଆଉ ସଂଖ୍ୟା ନାହିଁ, ତମେ 6 ପରେ ତମେ ଶୂନ ଲଗେଇପାରିବ, କିନ୍ତୁ ନୁହଁ କି ତା ପୂର୍ବରୁ ଲଗେଇଦେବ। ଦଶମିକ ବିନ୍ଦୁ ପରେ ହଠାତ୍ ଲଗେଇ ପାରିବନି, କାରଣ ତାପରେ ଏଠି ଗୋଟେ 6ଟା ଗୋଟେ ସଂଖ୍ୟା ଅଛି ନା। ଯଦି ନଥାନ୍ତା, କିଛି ନଥାନ୍ତା, ଖାଲି ଶୂନ ମାରି ଦେଇଥାନ୍ତା। ତ ବୁଝିପାରୁଛ? ତ 30 ଥିଲା, ସେଥିପାଇଁ ଆମେ ଏଠି 30 ଏଠି ଅଛି, 30 ଥିଲା, 30କୁ ଆମେ 30.0 ବୋଲି ଲେଖିଦେଲି। ତାପରେ ହେଇଗଲା 3.0 ଲେଖା ହେଲା। 3 ନମ୍ବରରେ କ'ଣ ଦେଲା ନା 0.3, ଏଠି 0.3 ହେଇଗଲା। ତାପରେ 4 କ'ଣ ଦିଆହେଲା? ଜୟ ଜଗନ୍ନାଥ। 4 ଦିଆହେଲା 0.33, 0.33। ତାପରେ କ'ଣ ଦିଆହେଲା ନା 0.33, 0.33। ମିଶାଇଦେବା, କେତେ ହେଲା ନା ଏଠି 3କୁ 3 ଲେଖିଦେଲି, 3 3 6, ଇଏ ହେଇଗଲା କେତେ ନା 1 2 3, 3ଟା 3, 3 ତିରିକି 9 ହେଇଗଲା। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଦେଇଦେବା। ତାପରେ ଇଏ ହେଇଯିବ କେତେ? 3କୁ 3 ଲେଖିଦେବା, ଇଏ ହେଇଗଲା 3। ତାହେଲେ 33.963 ଉତ୍ତର ହେଇଗଲା। କେଉଁ ଅପସନ୍ ଆମର ଅଛି ନା 963 96, ଅପସନ୍ ନମ୍ବର 1ରେ ଅଛି। ତ ତୁମେ ଯଦି ଜାଣିପାରୁନ, ଏଠି ଗଣିଦେବ। ଦଶମିକ ବିନ୍ଦୁ ପରେ 3ଟା ଅଙ୍କ ଅଛି ଏଠି ସବୁଠୁ ମ୍ୟାକ୍ସିମମ୍, ତ ତୁମେ ଏଠି ଗୋଟେ ଶୂନ ଦେଇକି କରିଦେଲ, ସମାନ କରିଦେଲ, ବାଲାନ୍ସ କରୁଛ। ଏଠି ବି ଶୂନ ଦେଇଦେଲ, ମିଶିବାକୁ ତୁମକୁ ସୁବିଧା ହେବ। ଏଠି ଶୂନ ଦେଇଦେଲ, ଏଠି ବି ଶୂନ ଦେଇଦେଲ, ଏଇଟା ଗୋଟେ ହେଇଗଲା, ଏଠି ବି ଶୂନ। ଏମିତି କରିକି ବି ତୁମେ କରିଦେଇପାରିବ। ଦେଖାଯାଉଛି? ହଁ, କ୍ଲିୟର ଦେଖାଯାଉଛି। ତ ଦେଖିବା ଆଉ ପୂର୍ବରୁ ସେଇ କୋଶ୍ଚିନ୍ ପକେଇଛି କି ନାହିଁ ସବୁ ଦେଖିଦେବା। ଏଇଟା 2015 ମୁଁ କାଢ଼ୁଛି, 2015ରେ ଦେଇଛି କି ନାହିଁ। 15 15 15, 2015ରେ ସେମିତିକା କୋଶ୍ଚିନ୍ ଆଉ ପକେଇନି। 14ରେ ପକେଇଥାଅ, 14ରେ ନିହାତି ପକେଇଥାଅ। 14ରେ ପକେଇଛି, 2014ରେ ପୁଣି ପକେଇଛି। 16ରେ ଗଲା ଏଇଟା ପକେଇଥିଲା, ତାପରେ 15 ଏମିତିଆ ପକେଇଲାନି, ଗୋଟେ ବର୍ଷ ଛାଡ଼ିଦେଲା ଚାଲାକରେ, ନହେଲେ ପିଲା ଜାଣିଯିବେ ବୋଲି। ପୁଣି 2014ରେ ପୁଣି ପକେଇଦେବ। କେମିତି କରିଛି ଦେଖ, କେମିତି କଲା ନା ଲେଖିଲା 5.5, 5.5, ତାପରେ 5.05, 5.05, ତାପରେ କ'ଣ ଲେଖା ହେଇଛି ନା 5.205, 5.205। ତାପରେ କ'ଣ ଅଛି ନା 55.45, 55.45। କ୍ଲିୟର ଦେଖାଯାଉଛି? କୋଶ୍ଚିନ୍ଟା ଦେଖାଯାଉଛି କି ନାହିଁ? 5.5, 5.05, 5.205। ତ ଏଇଟା ପକେଇଛି 2015, ଏଇଟା ପକେଇଛି 2015ରେ ପକେଇଛି, ଦେଖିଦେବ ନହେଲେ ତୁମ ବହିରେ। ତ ଏଇଟାକୁ ଯୋଗ କର, ଆଉ ଯୋଗ କରିଦେଉଛି, ହାତ ଗୋଡ଼ କ'ଣ ହେଇଯିବ ବହି ନହେଲେ ଥିଲା। ତ ଦେଖିବା ଆକୁ କେମିତି ଆମେ କରିବା ଆରାମସେ ପୁରା। କୁହାଗଲା ସେଇଟା ହୋ କି ଗରମ କିରେ। ତାହେଲେ 5.5 ଲେଖିଦେବା ନା, 5.5 ଲେଖିଦେଲି, ଏକ ନମ୍ବର ଗଲା। ତାପରେ ଦେଇଛି 5.05, ଦଶମିକଟାକୁ ଆଗ ଲେଖିଦେବା ଆରାମସେ। ତା ପୂର୍ବରୁ ଲେଖା ହେଇଛି 5, ତାପରେ ଲେଖା ହେଇଛି 05, 05 ଲେଖା ହେଇଗଲା। ତାପରେ ଲେଖା ହେଇଛି କ'ଣ ନା 5.005। ଏ ଦୁଇଟା କାମ ସରିଗଲା, ହଁ ନା ନାହିଁ? ତାପରେ 5.005, ତାହେଲେ ଦଶମିକ ଦେଇଦେଲି, ଆ ପୂର୍ବରୁ 5 ଲେଖିଦେଲି, 5.005 ଲେଖିଦେଲି, ଏତିକି ହେଇଗଲା। ଆ କାମ ବି ସରିଗଲା। ତାପରେ କିଏ ଅଛି ନା 55.5ଟା ନା 4ଟା 5, ତାହେଲେ 55 ଦଶମିକ ଦଶମିକ ଦେଲି, ତା ପୂର୍ବରୁ 2ଟା 5 ଲେଖା ହେଇଛି, ମୁଁ 2ଟା 5 ଲେଖିଦେଲି। 55.1 2 3 4, 4ଟା 5, ଆକୁ ମୁଁ ମିଶାଇ ଦେବି। ତ କେମିତି ମିଶାଇବି? ଆରାମସେ, କିଛି ଅସୁବିଧା ନାହିଁ, ଲେଖିଦିଅ। 5କୁ 5 ଲେଖିଦିଅ। ଏଠି 5 5 କେତେ ହେଇଯିବ? 5 5 10, 0 ରଖିନେଲା 1। ଏଠି 5 5 10, 10 ଆମର 1 ଥିଲା, 10 1 11, 1 ରଖି ନେଇଗଲି 1। ଏଠି 5 5 10, ପୁଣି 1 ଥିଲା, 10 1 11, 1 ରଖିନେଲି 1। ଦଶମ ବିନ୍ଦୁଟା ଦେବାକୁ ଜମା ଭୁଲିବାନି। ତାପରେ 5 5 10, 10 5 15, 5 20, 20, ସେପଟେ 1 ଥିଲା, 20 1 21, 1 ରଖିନେଲା 2, ଏ 5 2 ମିଶିଲେ 7। ଉତ୍ତର ହେଇଗଲା ଆମର 71.1105। ଉତ୍ତର ହେଇଗଲା 71.1105। କେଉଁ ଅପସନ୍ରେ ଅଛି ମୁଁ ଦେଖିଦେଇ। 71.1105 ଅପସନ୍ ନମ୍ବର 4 ଥିଲା ବା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେଖିଦିଅ ଆନ୍ସର୍ କ୍ଲିୟର୍ ଦେଖାଯାଉଛି କି ନାହିଁ। ଆନ୍ସର୍ ପୁରା କ୍ଲିୟର୍ ଦେଖାଯାଉଛି, 71.1105। ତ ଏଇଟା ଆମର 2015ରେ ପକାଇଥିଲା ନା, ଏଇଟା କ'ଣ 14ରେ ପକାଇଥିଲା। ତାପରେ ଦେଖିବା 13ରେ ପକାଇଛି କି ନାହିଁ। 13ରେ ଦେଖିବା, 2013ରେ ଆଉ ସେମିତିଆ କୋଶ୍ଚିନ୍ ପକାଇ ଦେଇଛି, ପକେଇଛି 2013 ଗୋଟେ ପକେଇଛି। କେଉଁ ମସିହାରେ ପକେଇଛି ପୁଣି ନା 2013 ପକେଇଛି ନା। ଦେଖିବା କ'ଣ ପକେଇଛି ସେ କୋଶ୍ଚିନ୍ଟା। ଏଗୁଡ଼ାକ ସବୁ ଖାତାରେ ଲେଖିଦେଉଥିବ, ନହେଲେ ଭୁଲିଯିବ, ପଛରେ ଆଉ କହିବନି। ତ ଦେଖ ଆରାମସେ ପୁରା 2000 କେତେରେ ନା ଏତେ 13ରେ ପକେଇଛି। କୁହାଗଲା ହାରିକିରି ଆଖି, ହଁ, 7.7, 7.7। ତାପରେ କେତେ ନା 7.07, 7.07। ସବୁ ପୂର୍ବ ବର୍ଷ ରିପିଟ୍ ହେଉଛି କି ନାହିଁ? ତା ମାନେ କୋଶ୍ଚିନ୍ ରିପିଟ୍ ହୁଏ, ମାନେ ଏଇ କୋଶ୍ଚିନ୍ର ତ ଯେଉଁ ମେଥଡ଼ଟା ରିପିଟ୍ ହୁଏ, ନା କି ସେଇ ସଂଖ୍ୟା ଗୁଡ଼ାକ। 7.7, 7.07, ତାପରେ 7.007, ଆଉ ରହିଲା କେତେ? 77 ଦଶମିକ କହିବ କ'ଣ ଦେଉଛି, 77.2027। ତ ଏତିକି ଆମେ ଲେଖିଦେଲେ। ଲେଖିଦେଲା ପରେ କ'ଣ କରିବା? ତାକୁ ଯୋଗ କରିବା।
ଏଟାକୁ ଆମେ ଯୋଗ କରିବା। ଦେଖିବା ଯୋଗ କଲେ କ'ଣ କରିବା ନା ମିଶାଇ ଦେବା ଆକୁ। 7.7 ଲେଖିଦିଅ, ଆରାମସେ ପୁରା ଲେଖ। 7.7, ତାପରେ 7.07 ଲେଖା ହେଇଛି, 7.07 ଆମେ ଲେଖିଦେଲି। ତାପରେ କ'ଣ କରିବା ନା 7.007, 7.007, ତାପରେ 77.2027, 77.2027 ଲେଖା ହେଇଗଲା। ଏଥର ମିଶାଇ ଦିଅ, ଆରାମସେ ପୁରା ମିଶାଇ ଦିଅ। କେତେ ହେବ ମିଶାଇଲେ ଭାଇ? 7କୁ 7 ଲେଖିଦେବା, 7 7 14, 4 ରଖି ନେଲା 1, ଇଏ ହେଇଗଲା 7, 7ରେ 1 ମିଶିଦେଲେ 8, 7କୁ 7, ଦଶମିକ ସିଧାକୁ ଦଶମିକ ଦେଇଦେବ। ଏଠି କେତେଟା? 4ଟା 7 ଅଛି, 7 ଚଉକ ହେଇଯିବ 28, 8 ରଖି ନେଇଗଲା 2, 7 2 ହେଇଗଲା 9, 98.7847, 98.7847। ଏଇଟା କେତେ ନମ୍ବର ଅପସନ୍ ଅଛି ଆମେ ଦେଖିଦିଅ ନା, 98.7847 ଅପସନ୍ ନମ୍ବର ଡିରେ ଅଛି। 2013ର 58 ନମ୍ବର କୋଶ୍ଚିନ୍ଟା ଏଇଟା। ଆଉ ଦେଖି 98.7847 ଦେଖାଯାଉଛି କ୍ଲିୟର, ତ ଜାଣି ହେଉଛି। ତାପରେ ଆଉ କ'ଣ ଅଛି? 2013 ଗଲା, 2012ରେ ସେମିତି ଆଉ କ'ଣ ପକେଇଛି କି? 2012ରେ ସେମିତିକା ଆଉ ପକେଇ ଅଛି। 71 ନମ୍ବର, 2012ର 71 ନମ୍ବର ଦେଖ, 2012ର 71 ନମ୍ବର ଦେଖ। ଜମା ତରବର ତରବର ହଁ ନା, ଟିକେ ଲିଭିବାକୁ 2 ସେକେଣ୍ଡ ଯିବ, ଚଙ୍ଗ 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 ନା, ଦେଖ ଆରାମସେ। କେତେ ନମ୍ବର ନା 9.9 କମା 9.9, 9 କମା 9.9 ଲେଖିଦିଅ ସବୁ କୋଶ୍ଚିନ୍ ଖାତାରେ। 9 ଦଶମିକ, ତାପରେ କେତେ ନା 9.09, ତାପରେ କେତେ ଲେଖା ହେଇଛି ନା 9.209 ଓ 9.209। ତ ଏତିକି ଲେଖା ହେଇଛି ଆମର। ଯୋଗ କଲେ କେତେ ହେବ? ଯୋଗ କରିବା ପୁରା ଆରାମସେ କୁଲ୍ ମାଇଣ୍ଡରେ, ଟେନସନ୍ लेने का नहीं, जो होगा पीछे ଦେଖାଯାଏ। ତ ଗରମ ହେଉଛି, ନହେଲେ ପୁରା ମଜା ଲାଗନ୍ତା ଏଇଟା କରିବାକୁ। ଫ୍ୟାନ୍ଟା ଲଗେଇବାକୁ ପଡ଼ୁଛି, ଫ୍ୟାନ୍ ଲଗେଇଲା ପରେ ସାଉଣ୍ଡ ଆଉ ଶୁଭୁନି। ଆରାମସେ କର, ପୁରା କୋସିସ କର ନା। 9କୁ 9 ଲେଖିଲେ ଦେଖ, ଏଠି ଦଶମିକ ପରେ ସବୁ ଅଙ୍କ ଅଛି, ମୁଁ ଦେଖିଦେଇ କ୍ଲିୟର ଦେଖାଯାଉନି ଆଗେ। ହଁ, ସେ ଲାଇଟ୍ଟା ପଡ଼ୁଛି ଯେଉଁ, ସେ ଟିକେ ହଲ ହଲ ହେଉଛି, ନହେଲେ କ୍ଲିୟର ଦେଖାଯାଉଛି। ତ 9.9, ଏଠି 9.0, ଦଶମିକ ପରେ ସବୁ ଅଙ୍କ ଗୁଡ଼ାକ ଅଛି, କିନ୍ତୁ ଏଠି ଖାଲି 9 ବିଚରା ଅଛି, ଆ ପରେ ଦଶମିକ ବିନ୍ଦୁଟା ନାହିଁ। କିନ୍ତୁ ଆମେ ଚାହିଁଲେ ଦଶମିକ ବିନ୍ଦୁ ଦେଇପାରିବା। କେମିତି ନା 9.0 ଖାଲି ଲେଖିପାରିବା, ଯେତେ ଶୂନ ଲେଖିଲେ ବି କିଛି ଆମର ଫରକ ପଡ଼ିବ ନାହିଁ। ତ ଏପଟେ ଧାନ ଅଖା ଥୁଆ ହେଇଛି, ଧାନ ଚୁରା ହେଇଗଲେ ସିଆଡ଼ିକି ହେବ, ପୁରା କ୍ଲିୟର ଦେଖାଯିବ। ଏଇନା ଏଥିରେ କାମ ଚଳେଇଦେବ। ତ 9.0, 2ଟା ଶୂନ ଲେଖିଲି, 3ଟା ଶୂନ ତମ ଇଚ୍ଛା ଯାହା ଲେଖିପାରିବ। ଫ୍ୟାନ୍ଟା କଟେଇଦେବା, ନହେଲେ କ୍ଲିୟର ଶୁଭିବନି, ପୁଣି କହିବେ କ୍ଲିୟର ଶୁଭୁନି। ତାପରେ 9.9 ଅଛି, ଆମେ କ'ଣ କରିଦେବା ନା 9.9 ଲେଖିଦେଲି, 9.9 ଲେଖିଦେଲି। ତାପରେ ଦଶମିକ ମୁଁ ଦେଇଦେଉଛି, ନହେଲେ ମଝିରେ ଦଶମିକ 3 ନମ୍ବରଟା ଲେଖିବା। ଦଶମିକ ପୂର୍ବରୁ 9 ଅଛି, ଲେଖିଦେଲି 9, ଦଶମିକ ପରେ 0 ଅଛି, ମୁଁ 0 ଲେଖିଦେଲି। ତାପରେ ପୁଣି ଦଶମିକ ଦୁଇଟା ଦେଇଦେବା ଆମେ। ଦଶମିକ ପୂର୍ବରୁ 9 ଅଛି, 9 ଲେଖିଦେଲି। ଦଶମିକ ପରେ 2ଟା 0 9 ଅଛି, ଆମେ 2ଟା 0 9 ଲେଖିଦେଲି। ଏବେ ଏଇଟାକୁ ମିଶାଇଦେବା। ତମେ ଚାହିଁଲେ ଡାଇରେକ୍ଟ ବି ମିଶାଇ ପାରିବ। ଯଦି ତୁମର ବାଉଚଳ ହେଇଯାଉଛି, ତୁମେ ଗୋଟେ କାମ କର, ଏଠି ସବୁ ଶୂନ ବସେଇ ଦିଅ, ସମାନ ହେଇଗଲା ସିଧା ସିଧା। ଏଠି 2ଟା ଶୂନ ବସେଇଲେ ସିଧା ହେଇଗଲା। ଏଠି ବହିଟା ପଡ଼ିଗଲା କିରେ? ହଉ, ଏଠି ଆଉ ଗୋଟେ ଶୂନ ବସେଇଦେଲେ ସିଧା ହେଇଗଲା। ବହି ପଡ଼ିଗଲା ଆଉ। ହଉ, ଜୟ ଶ୍ରୀରାମ। ଭଲ କି ଥୋଇଦେବା ବହିଟାକୁ। ତ ଆମର ଅପସନ୍ ଦେଖିବା କେତେ ଅଛି କ'ଣ। ହଉ, ଆଗ ଆଗ ମିଶାଇଦେବା। ତାହେଲେ ଇଏ 9କୁ 9 ଲେଖିଦେବା। ଇଏ 9ରେ ସବୁ ଶୂନ ମିଶିଲେ ଇଏ ବି ହେଇଯିବ 9, ଇଏ 9କୁ 9 ହେଇଯିବ। ଦଶମିକ ଚିହ୍ନଟାକୁ ଦଶମିକ ଚିହ୍ନଟା ଆମେ ଦେଇଦେବା। ତାପରେ ଇଏ 1 2 3 4, 4ଟା 9 ଅଛି, 9 ଚଉକ ହେଇଗଲା ଆମର 36। ତାହେଲେ 36.999 କେତେ କେଉଁ ଅପସନ୍ରେ ଅଛି ମୁଁ ଦେଖିଦେଇ। 36 ଅପସନ୍ ନମ୍ବର 4 ବା ଅପସନ୍ ନମ୍ବର ଡିରେ ଅଛି 36.999। ବିଶ୍ୱାସ ହେଉନି ଯଦି ତୁମେ 2013 ମସିହାର ଦେଖିଦିଅ ଏଇ କୋଶ୍ଚିନ୍ ପଡ଼ିଛି କି ନାହିଁ। ନହେଲେ ଏ କୋଶ୍ଚିନ୍ କାହିଁ ମୁଁ ବାରମ୍ବାର କରୁଛି? ଖାଲି ଦଶମିକ ମିଶାଣ ହିଁ ଚାଲିଛି, ଦଶମିକ ଫେଡ଼ାଣ ପଡ଼ିଲାନି କଣ ଏପର୍ଯ୍ୟନ୍ତ? ପଡ଼ିନି, ପକେଇନି ମୋତେ ସେୟା ଲାଗୁଛି। ଆଉ ଦେଖିବା ଆମେ କିନ୍ତୁ ସବୁ ଚେକ୍ କରିକି ଯାଇଥିବା, କାଳେ ପକେଇଦେବ, ଭରସା ନାହିଁ ନା। ନଦୀକୁ ଭରସା ନାହିଁ, ନିଆଁକୁ ଭରସା ନାହିଁ। ତ ପାଣିରେ କେତେବେଳେ ଖାଲି ଖେଳିବନି ରେ, ବୁଡ଼ା ବୁଡ଼ି ବୁଡ଼ିଯିବ, କେତେବେଳେ ବାମ୍ଫ ନେଉଥିବ। ତ ଆଉ ଦେଖି ସେମିତିକା କୋଶ୍ଚିନ୍ ଦେଇଛି କି ନାହିଁ। ସେମିତିକା କୋଶ୍ଚିନ୍ ଆଉ 2012ରେ ମିସେସ୍ ଭାଟିଆ ନା, ସେମିତି ପକେଇନି। 2010 ଦେଖିବା, 10 ନା 11 ପଳେଇଲା, ଛାଡ଼, କ'ଣ ଗୋଟା ପଡ଼ିଲା, ମୁଁ ଇଏ ହେଇଗଲା ରେ। ଏଇଟା କେଉଁ କୋଶ୍ଚିନ୍ ଏଇଟା ମୁଁ କରୁଥିଲି ଦେଖି, କେଉଁ ମସିହାରେ ଏଇଟା ମୁଁ ଦେଖିଦେବି। ଏଇଟା 2012ରେ, ମୁଁ 2013 ଲେଖିଦେଇଛି। ଏଇଟା 2012 କୋଶ୍ଚିନ୍ଟା, 2012। 2011ରେ ତ କାହିଁ ସେଠି ନାହିଁ ଆଉ। 2011ରେ କ'ଣ ଖାଲି ମିସେସ୍ ଭାଟିଆ ନା କ'ଣ? 2010 ଦେଖିଦେବା। ସବୁ ମସିହା ଏପଟ ସେପଟ କୋଶ୍ଚିନ୍ ଦେଖିବ, ସବୁ ବହିରେ ଅଛି। ମୁଁ ଟିକେ ତରବର ହେଇ ଖାଲି ମସିହା ଯଦି ଏପଟ ସେପଟ କହିଦେଇଥିବି, ଆଉ ନହେଲେ ସବୁ ଅଛି ଦେଖିବ, ତୁମେ ସବୁ ଜାଣିପାରିବ। ହଁ, ଆଉ ଗୋଟେ ଲେଖା ହେଇଛି, ଏଇଟା କେତେ ମସିହା? ଏଇଟା 2010 ମସିହା କଥା କହିବି। ଦେଖ, 2010 ମସିହାର 75 ନମ୍ବରଟା ତୁମେ ଯଦି ଜାଣିବ, ଦେଖିପାରିବ। 2000 ଏ ଚାଲିଲାନି, ସରିଗଲା କିରେ। 2010ର 75 ନମ୍ବରଟା ଦେଖିବ, ତୁମ ବହିରେ କେଉଁ ନମ୍ବରଟା ହେଇଥିବ ମୁଁ ଜାଣିନି। ଦେଖିବ, ଏଇ କୋଶ୍ଚିନ୍ଟା ଅଛି, ମୁଁ ନା କରିବି ଯେଉଁ କୋଶ୍ଚିନ୍, ସେ କୋଶ୍ଚିନ୍ଟା ଅଛି। ସେ କୋଶ୍ଚିନ୍ଟା କ'ଣ ନା ଲେଖୁଛି, ଏଠି ତ ଥୋଇବାକୁ ଇଏ ହେଉଛି, ଲିଭେଇ ଦେଉଛି ଏଠି, ନହେଲେ ଏଇ ସେପଟକୁ କଲେ ଭଲ ହୁଅନ୍ତା ଯେ, ଏପଟୁ ଇଏ ହେଇଛି। ଆଉ ଦେଖ, କ'ଣ ଖାଡ଼ୁ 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 ହେଇଛି କି? ଆଉ ସେତିକି ତ। ହଁ, ଦେଖ, ଲେଖିଦେବା। କୋଶ୍ଚିନ୍ଟା କ'ଣ ଅଛି ନା 20.08। ଡାଇରେକ୍ଟ ଆମେ ଲେଖିଦେବା 20.08। ଆଉ କ'ଣ ଦେଇଛି ତାପରେ ନା 20.008, 20.008। ତ ଏତିକି ଦେଇଦେଇଛି। ତାପରେ କ'ଣ କରିବା ନା 20.0, 20.028, ଠିକ୍ ଅଛି। ତାପରେ କ'ଣ ଦେଇଛି ଆଉ? 20.38, 20.38। ତ ଏଇଟାକୁ ମିଶ୍ରଣ କରିବାକୁ କହିଛି। ଆରାମସେ ମିଶା, ନିଜେ ମିଶାଇ ଦିଅ ସବୁ ଜାଗା, ଖାଲି ମୋତେ କରାଉଛ ଆଉ। ନିଜେ ମିଶା, ନିଜେ ମିଶା। ଏ ହେ, ଓହୋ, ପଡ଼ିଯାଉଛି। କର, ମିଶା କେତେ ନା ଏଠି କେତେଟା ଅଛି? 8 ଅଛି, ତିନିଟା 8 ଅଛି ପୁରା। ତମେ ଗୋଟେ କାମ କର, ସବୁବେଳେ ସାଇଜ୍ କରି ଲେଖୁଥାଅ, ନହେଲେ ଭୁଲ ଭାଲ ହେଇଯିବ। ପୁରା ଏମିତି ସାଇଜ୍ରେ ଅଛି ତ, ଦେଖ, ଏମିତି ପୁରା ସାଇଜ୍ରେ ରହିବାର ଅଛି, ନହେଲେ ଭୁଲ ଭାଲ ହେଇଯିବ। ତ ଏଠି 8 8 8, ତିନିଟା 8 ଅଛି, ତାହେଲେ 8 ତିରି ହେଇଗଲା 24, 4 ରଖି ନେଇଗଲି ମୁଁ 2, 4 ରଖି ନେଇଗଲି 2। ଏଠି କେତେଟା 8 ଅଛି ନା 1, 2, 3, ଏଠି ବି ତିନିଟା 8 ଅଛି। ସେ ହେଇଗଲା 8 ତିରିକି 24, ମୁଁ ଏପଟେ 2 ରଖିଥିଲି, 24 2 26, 6 ରଖିନେଲା ପୁଣି 2। ଯଦି ଜାଣିପାରିବେନି, ଡାଇରେକ୍ଟ ଲେଖିଦେବ। 6 ରଖିନେଲା 2, ଇଏ 8, ସେ 2 ମିଶିଲେ ହେଇଗଲା 10, 0 ରଖିନେଲା 1, 1, ଏଠି କିଛି ନାହିଁ, 1ରେ 0 0 0 ମିଶିଲେ ସେଇ 1, କିନ୍ତୁ ଏଠି ଦଶମିକ ବିନ୍ଦୁଟା ଦେବ। ଏଠି 1 2 3 4, ଚାରିଟା 2 ଅଛି, 2 ଚଉକ 8, ଉତ୍ତର ହେଇଗଲା 81.064। କ୍ଲିଅର୍ ଦେଖାଯାଉଛି କି ନାହିଁ ଦେଖିଦେବା ଟିକେ। 81.064 ଦେଖାଯାଉଛି ତ? ତ ଏଇଟା ଗଲା 2010ର ବୋଧେ ଗଲା। ସବୁ ବର୍ଷ ଏମିତି ପକାଉଛି ପ୍ରାୟ, ଦେଖିଲେ କି ନାହିଁ? ମୁଁ କ'ଣ ମନରୁ କହୁଥିଲି? ତାପରେ ଆଉ ଦେଖିବା ଯଦି ଥିବ ଏଇଟା କରିଦେବା। ଆଜି ତ ଏଇଥିରେ ସବୁ ଯାଇଥିବ ଟାଇମ୍। ଆଉ ଟିକେ କେତେ ସମୟ ହେଲି? 33 ମିନିଟ୍ ହେଇଗଲାଣି ଏଇଥିରେ, ନାଇଁ? ହଁ, ହଉ, ଆଉ କ'ଣ ଦେଇଛି ଦେଖି। 2009ରେ, 9ରେ ଆଉ କ'ଣ ସେମିତି ଦେଇଛି? 2009ରେ ଆଉ କାହିଁ ସେମିତିକା ଦେଇନି। 8 ଆଡ଼ିକି ପକାଇ ଦେଇଥାଅ। ଏ ବି ଦେଇଛି ରେ, ଏ ସା ଯିବ କୁଆଡ଼େ, ତା ପ୍ରକୃତି ସେ ଛାଡ଼ିବ କେବେ? 2009ରେ ପୁଣି ପକେଇଲା। କ'ଣ ପକେଇଲା 2009ରେ? ପୁରା ଆରାମସେ ତମର ଥୁଆ। ଆଉ ଏଇଟା ପକଉଛି, ଏ ବର୍ଷ ପକେଇଦେବ, ମାରିଦେବ ଛକା ପୁରା। ଟିକେ ଖାଲି ଲିଭେଇବାକୁ ମୋତେ 2 ସେକେଣ୍ଡ ଖାଲି ସମୟ ଦିଅ। ଗଲା, ଲିଭେଇ ଦେଲି। ନହେଲେ କହିବ ଖାଲି ମଝିରେ କ'ଣ ଲିଭଉଛ ଖାଲି ବାରମ୍ବାର। ହଉ, 9ରେ କ'ଣ ପକେଇଲା? 2009ର, 2009ରେ ଏଇଟା ପକେଇଲା 57 ନମ୍ବର। ତମ ବହିରେ କେତେ ନମ୍ବର ଦେଇଛି ମୁଁ ଜାଣିନି, କରେ ଦେଖିବ ନା 2.363, ଏଠି ଲେଖିଦେଉଛି 2.363, 2.363। ତାପରେ 7.965, 7.965। ତାପରେ ଲେଖା ହେଇଛି 0.00363 ଲେଖିଦେଲି ମୁଁ। ଆଉ ଗୋଟେ ସଂଖ୍ୟା ଦେଇଛି 0.0079। ତ ଆକୁ ଆମେ ଯୋଗ କରିବା। 2009ରେ ପକେଇଛି, ଦେଖିଦି 2008ରେ ପକେଇଛି ନାହିଁ। ତମ ମନ ତ ପୁରା ଉଚ୍ଛନ୍ନ ହେଉଥିବ କଥା, କ'ଣ ସବୁ ବର୍ଷ ଖାଲି ପକଉଛି, ପୁରା ଆନନ୍ଦ ହିଁ ଆନନ୍ଦ ଆଉ ମଜା ହିଁ ମଜା, ପଖାଳ ଭାତକୁ ଶାଗ ଭଜା। 2008ରେ ବି ପକେଇଛି।
2008ରେ ପକେଇଛି, 2007 ଦେଖିଦେଉଛି ମୁଁ ପକେଇଛି କି ନାହିଁ, ଖାଲି ଖୁସି ତ ଆଉ। 2007ରେ ବି ପକେଇଛି, ସବୁ ବର୍ଷ ପକେଇଲା, କ'ଣ କରିବା ସବୁ। ତାହେଲେ 2007 ଯାଏଁ ବହିରେ ଅଛି, 2007 ଯାଏଁ ନହେଲେ କରିଦେବା ଆଉ କାହିଁ ଛାଡ଼ିବା। ଏଠି ତ ଆସି ପହଞ୍ଚିଗଲି 9ରେ, 2009ରେ ଆଉ ଦୁଇଟା ଖଣ୍ଡେ କରିଦେବା। ହଁ, ମିଶେଇ ଦିଅ। 9 3 12, 2 ରଖିନେଲା 1। ଏଇଠି ଏଠି ଲେଖିଦିଅ, ଯଦି ମନେ ରହୁନି ଲେଖିଦେବ, ଯାହାର ମନେ ରହୁଛି ଭଲ କଥା। ତ 3 5 8, 8 6 14, 14ରେ 7 ମିଶିଲେ 21, 21 1 22, 2 ରଖିନେଲା 2। 6 6 12, 12 3 15, 2 17, 7 ରଖିନେଲା 1, 1 ଲେଖିଲି। 9 3 12, 12 1 13, 3 ରଖିନେଲା 1, 2 7 9, ସେ 1 ଥିଲା 10, ଦଶମିକ ଚିହ୍ନଟାକୁ ଦଶମିକ ଚିହ୍ନଟା ଆମେ ଦେଇଦେଲୁ। ଉତ୍ତର ହେଇଗଲା 10.3722। 2008 ଦେଖିଦେବା, 2007 ଦେଖିଦେବା, ତାପରେ ଏତିକି ରଖିଦେବା। 2008ରେ କେତେ ଦେଇଛି କୋଶ୍ଚିନ୍ଟା? 2008ରେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ହଁ, ଦେଇଛି 2008ରେ। ଟିକେ ଖାଲି ଗୋଟେ ସେକେଣ୍ଡ ଖାଲି ନେବି ସମୟ, କିଛି ଟେନସନ୍ ନାହିଁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କ'ଣ କରିବା ନା 23.3, 23.3। ତାପରେ ଲେଖା ହେଇଛି 2.33, 2.33। ଦଶମିକ ବିନ୍ଦୁଟା ପୁରା ଆରାମସେ ଦେବ। ଏଠି ଦିଆହେଇଛି ଦଶମିକ, ତା ତଳକୁ ନହେଲେ ଦେଇଦେଲେ ଦଶମିକ। 2.33, ଏଇଠି ଲାଗିଯିବ 2, ଏଠି 3 3। ତୁମେ ଇଆଡ଼େ ଯଦି ଲେଖିଦେବ ଭୁଲ ହେଇଯିବ। ତାପରେ କ'ଣ ଅଛି ନା 0.233, 0.233। ପୁରା आराम से, टेंशन लेने का नहीं, जो होगा पीछे देखा जाए। ତାପରେ କ'ଣ ଲେଖା ହେଇଛି ନା 0.0203। ତ ଆକୁ ଆମେ ମିଶାଇଦେବା। 2008 ସରିଲା, 2007ରେ ରଖିଦେବା। କ୍ଲିୟର ଦେଖାଯାଉଛି? ଆରାମସେ ପୁରା ଦେଖାଯାଉଛି ତ? ଦେଖିଦି, ହଁ, ଦେଖା ତ ଯାଉଛି, ଆଉ କ'ଣ। ତାହେଲେ ଇଏ କ'ଣ ଲେଖିଦେବ ନା 3କୁ 3 ଲେଖିଦେବ, ଏଠି ତଳକୁ 3 ଲେଖିଦିଅ, 3 3 6 2 8 ଲେଖିଦିଅ, ଏଠି 3 3 6 6 2 8 ଲେଖିଦିଅ। ଏଠି ଦଶମିକ ବିନ୍ଦୁଟାକୁ ଦଶମିକ ବିନ୍ଦୁ ଦେଇଦିଅ, 3 2 5, ଏଠି ଲେଖିଦିଅ 2। जब तक तोड़े नहीं तब तक छोड़े नहीं। धान के खेत में मैं हाथ को दौड़ा दौड़ा के मारूंगा। ତ ଉତ୍ତର ହେଇଗଲା ଆମର 25.88 8835, 25.8833। 2007 କରିକି ରଖିଦେବା। ବହୁତ ଜୋରେ ଗରମ ହେଲେ ନହେଲେ ଏଥର ଉପରେ କରିବା। ଆଉ ଭାରି ଇଏ ଲାଗୁଛି। ଗୋଟେ କରିକି ରଖିଦେବା, 2007ଟା କରିକି ରଖିଦେବା। ଏଥରକ ଏଇଥିରେ ଲିଭେଇଦେବା, ଦେଖିବା କେମିତି ହେଉଛି। ପୁରା ଆରାମସେ, ତରବର ହନି। ତୁମର ଗୋଟେ କୋଶ୍ଚିନ୍ ତୁମେ ପାଇଗଲ, 20ଟା କୋଶ୍ଚିନ୍ ପଡ଼ିଥାନ୍ତା, ଏଥିରୁ ଗୋଟେ କୋଶ୍ଚିନ୍ ପାଇଲ। ପ୍ରତି ଯେତେ କ୍ଲାସ୍ କରାହେବ ସେତେ ତୁମେ ସେତିକିଟା ଲେଖା କୋଶ୍ଚିନ୍ ପାଇବେ ଯିବ। କାଲି ପଢ଼ା ହେଇଥିଲା, କାଲି ତୁମର ଗୋଟେ କୋଶ୍ଚିନ୍ ପୁରା ଥୁଆ ହେଲା। ଆଜି ଗୋଟେ ପଢ଼ା ହେଲା, ଆଜି ପୁରା ଗୋଟେ କୋଶ୍ଚିନ୍ ଥୁଆ, କେହି ହଲେଇ ପାରିବେନି। ପୂର୍ବ ତା ପରଦିନ ପଢ଼ା ହେଇଥିଲା, ପୁଣି ସେଦିନ ବି ଗୋଟେ କୋଶ୍ଚିନ୍। ସବୁ ଯିଏ ଖାତାରେ ଲେଖୁଥିବ, ପ୍ରାକ୍ଟିସ୍ କରୁଥିବ, ତାର ହିଁ ହେବ। ଖାଲି ବହି ଗୁରା କିଣିଦେଲେ, ଖାଲି ବହି ମୋହ ମାୟାରେ କେତେବେଳେ ବୁଲିବନି। ହଜାର ପ୍ରକାର କମ୍ପାନୀର ବହି କିଣିଦେଲେ କିଛି ଲାଭ ନାହିଁ। ଯଦି ସବୁ ପ୍ରକାର ଏମିତି ବହି କିଣିଦେଲେ ହେଇଯାଉଥାନ୍ତା, ତାହେଲେ ବହି ଦୋକାନୀ ବହି ଦୋକାନ ଦେଇକି କେବେ ବସିନଥାନ୍ତା। ତାପରେ ତ ସବୁ ବହି ଅଛି, ସେ ତ କ'ଣଟା ଏଇନା ମାଲାମାଲ ହେଇଥାନ୍ତା, ହଁ ନା ନାହିଁ? ଯେ ତ ବହି ଖାଲି ବହି କିଣିଦେବା, ଏ କମ୍ପାନୀ ବହି, ସେ କମ୍ପାନୀ, ହଜାର ପ୍ରକାର କମ୍ପାନୀ ବହି କିଣି କିଛି ଲାଭ ନାହିଁ। ଦେଖିକି ଗୋଟିଏ ଭଲ ବହି କିଣ, ବାରମ୍ବାର ତା ପ୍ରାକ୍ଟିସ୍ କର। ବହି ନାଁ ବି କହିଦେବି ଆଉ ଗୋଟେ ଭିଡ଼ିଓରେ। ଏ କୋଶ୍ଚିନ୍ଟା କରିଦିଏ। ଆଉ 2007, 2007ରେ କ'ଣ ଦେଇଛି ନା 11.1, 11.1, ତାପରେ 11.11, 11.11। ତାପରେ କ'ଣ ଲେଖା ହେଇଛି ନା 11.3ଟା 1, 11.3ଟା 1। ତାପରେ 11.4ଟା 1, 11.4ଟା 1। ତ ଏହିପରି ଭାବରେ ଆମର ଲେଖା ହେଇଛି। ଏତିକିରେ ରଖିଲେ ବହିଟାକୁ ଆମେ ଥୋଇଦେବା। ଆଜିର କାମ ଏତିକି, ବହିଟାକୁ ଥୋଇଦେବା। ପ୍ରଭୁ ଜୟ ଜଗନ୍ନାଥ। ବହିଟାକୁ ଥୋଇଦେବା। ତ ତୁମେ ଏଇଟା କରିଦେଉଛୁ ନହେଲେ ହଉ ମିଶେଇଦେବା। ଆଜି ଟିକେ ପେନ୍ଟା ଚେଞ୍ଜ କରିକି ଲେଖିବା। ହଁ, ତାହେଲେ କ'ଣ ହେବ ଇଏ ନା 1କୁ 1। ଏ କୋଶ୍ଚିନ୍ଟା ଯେଉଁ ଅଛି, ତୁମେ ବାମ ପଟେ ବି କରିଦେଲେ ହେବ, କିନ୍ତୁ ବାମ ପଟେ କେତେବେଳେ ଭୁଲରେ ବି କରିବନି। ଏଇଟା ସିନା 1 1 ଅଛି ବୋଲି ଆରାମସେ ଲେଖି ହେଇଯିବ। ଯେତେବେଳେ ଅଧିକ ଦେଇଦେବ ବଡ଼ ବଡ଼ ସଂଖ୍ୟା, ସେତେବେଳେ ଡାହାଣ ପଟେ ତୁମେ କରିକିରି ଆସିବ। ତୁମେ ସବୁବେଳେ ଡାହାଣ ପଟେ ହିଁ କରିବ। ତ 1 ଲେଖିଦେଲ, ଇଏ 1 1 ହେଇଗଲା 2, ଇଏ 1 1 1 ହେଇଗଲା କେତେ? 3।
1, 2, 3, 4, ମାନେ ଚାରିଥର ଅଛି, ତ ଚାରିଥର ହେଲେ 4 ଲେଖିଦେଲି। ଯେତେ ଥର ସେତିକି ଅଛି, କାହିଁକିନା 1 ଅଛି ନା, 1 ଗୁଣା ହେବ। ତାପରେ ଦଶମିକ ବିନ୍ଦୁଟାକୁ ଦଶମିକ ବିନ୍ଦୁଟା ମୁଁ ଦେଇଦେଲି। 1, 2, 3, 4, ଚାରିଥର 1 ଅଛି, ଆମେ 4 ଲେଖିଦେଲି। 1, 2, 3, 4, ଚାରିଥର 1 ଅଛି, ଆମେ 4 ଲେଖିଦେଲି। କ୍ଲିଅର୍ ଦେଖାଯାଉଛି? ହଁ, 44.4321 ହେଇଗଲା ଆରାମସେ ପୁରା, ତ ଅରବର ଜମା ହେବନି। ତ ତୁମର ଏଥର ଦେଖାଯାଉଛି କ୍ଲିଅର୍? ତାହେଲେ ନବୋଦୟ 2025ରେ ତୁମର ସିଲେକ୍ସନ୍ ହେବାରୁ କେହି ବି ଅଟକେଇ ପାରିବେନି, ଯଦି ବାରମ୍ବାର ଏଇଭଳିଆ କ୍ଲାସ୍ ଦେଖୁଛ। ତ ତୁମେ ବି ସବୁ ପ୍ରାକ୍ଟିସ୍ କରିଦେଇଥିବ। କୋଶ୍ଚିନ୍ ହଲ୍ରେ ବସିଲେ କୋଶ୍ଚିନ୍ ପେପର୍ ତୁମକୁ ଦେଖି ଖାଲି ଠକ ଠକ ହେଇକି ଥରିବ, ବୁଝିଲା ନା? ଗଣିତ ତୁମ ନାଁ ଶୁଣିଲେ 100 କିଲୋମିଟର ଦୂରରେ ଲୁଚିବ। ତ ଆରାମସେ କିଛି ଅସୁବିଧା ନାହିଁ। ଡେଲି କ୍ଲାସ୍ ହେଉଛି, କ୍ଲାସ୍ ଦେଖ, ଯେତିକି ସବୁ କ୍ଲାସ୍ ହେଇଛି ତୁମେ ବୁଝ। ଗୋଟେ ତ କଥା ତୁମକୁ କହିଦେଉଛି ନା, ଆମର ଏଇ ଗୋଟେ କାମ କରି କେମିତି କ'ଣ କରିବ ତୁମକୁ କହିଦେଉଛି, ଟିକିଏ ଖାଲି ଗୋଟେ ମିନିଟ୍। କ'ଣ କରିବ ନା, ବାଦଲ ସାର୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବ, ୟୁଟ୍ୟୁବ୍ରେ ମାରିବ, ସର୍ଚ୍ଚ ମାରିବ, ଏମିତି ଲେଖିଦେବ BADAL, Badal sir official, OFFICIAL, ମାନେ ଏଇ ଚ୍ୟାନେଲ୍ଟା। ଏଇଠିକି ଯିବ। ଗଲା ପରେ କ'ଣ କରିବ ନା, ସେଠି ପ୍ଲେ ଲିଷ୍ଟ ବୋଲି ଗୋଟେ ଅପସନ୍ ଥିବ। କ'ଣ ଥିବ ନା ପ୍ଲେ ଲିଷ୍ଟ। ସେଠି ପ୍ଲେ ଲିଷ୍ଟ ଥିବ। ପ୍ରଥମ ପ୍ଲେ ଲିଷ୍ଟଟା ଆମର OAVS ଉପରେ ଅଛି, OAVS social science. ସେଇଟା ଦେଖିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଦେଖିଦେବ। ତା ତଳକୁ ତଳେ ଦେଖିବ, ଗୋଟେ ଏଠି ଲେଖା ହେଇଥିବ ନବୋଦୟ ସିକ୍ରେଟ୍ସ। କ'ଣ ଲେଖା ହେଇଥିବ ନା ନବୋଦୟ ସିକ୍ରେଟ୍ ଲେଖା ହେଇଥିବ, SECRET, Navodaya secrets by Badal sir. କ'ଣ ଲେଖା ହେଇଥିବ ନା ନବୋଦୟ ସିକ୍ରେଟ୍ସ ବାଏ ବାଦଲ ସାର୍। ସେଇ ପ୍ଲେ ଲିଷ୍ଟକୁ ଯିବ, ପୁରା ଭିଡ଼ିଓ ଛାଇ ହେଇଯାଇଛି, ସାଇଜ୍ ହେଇକି ପୁରା ଅଛି, ସେଇଗୁଡ଼ା ଦେଖିଦେବ। ତୁମର ପୁରା 20ଟା କୋଶ୍ଚିନ୍ ଗଣିତରେ ପଡ଼ିବ, ପୁରା 20ଟାକୁ 20 ଠିକ୍ କରି ଆସିବ। 20ଟାକୁ 25 ମାର୍କ। ତୁମକୁ 20ଟା କେମିତି 25 ମାର୍କ ନା ଗୋଟେକୁ 1.25 ମାର୍କ। ତ 1.25କୁ ଯଦି ତୁମେ 20ରେ ଗୁଣିଦେବ କେତେ ହେଇଯିବ? 25 ହେଇଯିବ। ଦେଖୁନ, 0କୁ 0 ଲେଖିଦେଲି, 2 ପଞ୍ଚା 10, 0 ଲେଖିନେଲା 1, 2 ଦୁଗୁଣେ 4, 1 5, 2 କେ 2, ଦୁଇଟା ଛାଡ଼ିକି ଥିଲା ଦଶମିକ ବିନ୍ଦୁ, ଦୁଇଟା ଛାଡ଼ି ଦେଇଦେଲି, 25 ମାର୍କ ହେବ। ତ ଦେଖିଦିଅ, କ୍ଲିୟର ଦେଖାଯାଉଛି କି ନାହିଁ? ହଁ, ନବୋଦୟ ସିକ୍ରେଟ୍ସ ବାଇ ବାଦଲ ସାର୍ ଲେଖିଦେବ, କ୍ଲିୟର ଦେଖିଦେବ। ଆଉ ହଉ, ରଖିଦେବ ତାହେଲେ ଏତିକିରେ। ଆଉ ଯଦି କ୍ଲାସ୍ଟା ଭଲ ଲାଗିଛି, ଲାଇକ୍ କରିଦେବ, ସେୟାର କରିବ, ସାଙ୍ଗମାନଙ୍କୁ ପଠାଇଦେବ, ଯିଏ ତୁମର ଭାଇ ବନ୍ଧୁ କୁଟୁମ୍ବ ଅଜା ଆଈ ମାମୁଁ ମାଇଁ ନାନୀ ଯିଏ ଥିବେ ସମସ୍ତଙ୍କୁ ପଠାଇଦେବ, ଯେମିତି ସେମାନେ ଟିକେ ତାଙ୍କ ପିଲା ଛୁଆ ଟିକେ ଉପକୃତ ହେଇପାରିବେ। ଆଉ କ'ଣ କରିବ? ଆଉ କ'ଣ କରିବ? ସେୟାର ତ କରିଦେବ, ଲାଇକ୍ କରିଦେଇଥିବ, ଆଉ କ'ଣ କହିବି ତୁମକୁ, ସେତିକି ହଉ। ଭଲ ଲାଗିଛି ଯଦି ଲାଷ୍ଟକୁ କମେଣ୍ଟ ଲେଖିଦେବ ଜୟ ଜଗନ୍ନାଥ।